ଆଜ୍ଞା, ଏଇଟା ବିଏମପୁର ମେନ୍ ଛକ ଆଜ୍ଞା। ପ୍ରତିଦିନ ମାନେ ମାର୍କେଟ ଅଛି। ଏଇଟା 3-4 ଦିନ କାଳବୈଶାଖୀ ବର୍ଷା ହେବାରୁ ପାଣି ଜମା ହେଇଥିବାରୁ, ଆବର୍ଜନା ଗୁଡ଼ାକ ଜମା ହେବା, ଗନ୍ଧ ବାଷ୍ପ ହେବାରୁ ବଜାର କରି ନାଇଁ ପାରବା ଆଜ୍ଞା। ଆଉ ବାହାରେ ବାହାରେ ଆସୁନ୍, ବାହାରେ ବାହାରେ ପଳଉଛନ୍ ଆଜ୍ଞା। ଏଇଟା ବହୁତ ଶୀଘ୍ର ଜଲ୍ଦି କାମଟା ହଉ।
ଆଜ୍ଞା, ଏଇଟା ହେଉଛି ଆମ ବିଏମପୁରର ଡେଲି ମାର୍କେଟ। ଆମ ଏଇ ମାର୍କେଟକେ ପ୍ରାୟ ଆମର ଏରିଆର 10-15 କିଲୋମିଟର ଭିତରେ ସମସ୍ତେ ଏଇ ମାର୍କେଟରେ ନିର୍ଭର କରସନ୍। ବାକିରେ 3 ଦିନ ଆଗରୁ ଯେନ୍ କାଳବୈଶାଖୀ ହେଇଥିଲା, କାଳବୈଶାଖୀର ପାଣି ବହୁତ ଜମି ଯାଇଛି ସବୁଆଡ଼େ। ମାର୍କେଟିଂ କରିବାରେ ବହୁତ ଅସୁବିଧା ହେଉଛି।
ବହୁତ ଗନ୍ଧୁଛେ ହୋ ଆଜ୍ଞା, କରୋନା ରୋଗ ହେଇଯିବା। ବହୁତ ଦେଖୁଛ କେନ୍ତା ହିସାବରେ ବସିଛୁଁ ଇଏ। ଏଟା ସବୁ ଜଗଡ଼ା ମଇଳା ପାଣି ଆଠୁଏ ରହିଛି ଆଜ୍ଞା। ଚାଷୀମାନେ ବଡ଼ା ହସ୍ତସନ୍ତ ହଉଛନ୍।
ଏଟା ବିଏମପୁର ମାର୍କେଟ ଆଉ ପାଣି ଜମିଛେ, 3 ଦିନ ହେଲାନ ପାଣି ଜମିଛେ, ଆସି ନାଇଁ ହେବାର୍, ଯେନ୍ ଗନ୍ଧା ଗନ୍ଧଉଛେ, ରହି ନାଇଁ ହେବାର୍। ଆର୍ ତାର୍ ଉପରେ ବି ଲୋକ ଆସୁଛନ୍ ଯାଉଛନ୍ ଆଉ ବହୁତ ପ୍ରୋବ୍ଲେମ୍ ଅସୁବିଧା ହଉଛେ।
ଆମର ଯେଉଁ ବୀର ମହାରାଜପୁରରେ ଏବେ ନୂଆ NAC ଯେଉଁଟା ହେଉଛି ଘୋଷଣା ହେଇଛି, ତ ସେଇ ଅଣ୍ଡରରେ ଆମର ଯେଉଁ ମେନ୍ ମାର୍କେଟଟା ଯେଉଁଟା ଆସୁଛି ବୀର ମହାରାଜପୁର ମାର୍କେଟ, ତ ସେଥିରେ ଆମର ହେଉଛି ଯେଉଁ ପଞ୍ଚାୟତ ମର୍ଜ ହେଲା ପରେ ଏବେ ନୂଆ ଆଡ଼ମିନିଷ୍ଟ୍ରେଟିଭ୍ ମେସିନାରୀ ଏବେ ପର୍ଯ୍ୟନ୍ତ ଆମର ବହୁତ ହି ମାନେ ଇନସେପସନ୍ରେ ଅଛି, ବହୁତ ଅରିଜିନ୍ରେ ଏବେ ଯାଏଁ ଅଛି, ଯେଉଁଥିରେ କି ଆମର ଟିକେ ମେନ୍ ପାୱାର ଆଉ ବାକି ହେଉଛି ଯେଉଁ ଆପଣଙ୍କର ଫାଇନାନ୍ସିଆଲ ପାୱାର ଆଦିରେ ବହୁତ ହି ଅସୁବିଧା ହେଉଛି। ସେଥିପାଇଁ ସେଇ ଯେଉଁ ଆମର ମାର୍କେଟ ଯେଉଁଟା ହେଉଛି ତାର ସଫେଇ ପାଇଁ ଏବେ ଯାଏଁ ଆମେ ପର୍ଯ୍ୟନ୍ତ ଆଡ଼ମିନିଷ୍ଟ୍ରେଟିଭ୍ ମେକାନିଜମଟାକୁ ଆମେ ହେଉଛି କରିପାରିନାହାନ୍ତି।